ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ଖୋଲିବ ଡ୍ୟାନ୍ସ ବାର୍। ବନ୍ଦ ହୋଇ ପଡ଼ିଥିବା 7ଟି ଡ୍ୟାନ୍ସ ବାର୍କୁ ଖୋଲିବାକୁ ଅନୁମତି ଦେଇଛି ଅବକାରୀ ବିଭାଗ। ତେବେ ଅବକାରୀ ଆଇନ 44(5)ର ଗାଇଡଲାଇନ୍ ମାନି ଖୋଲିବାକୁ ପଡ଼ିବ। ଉଦ୍ଦୀପନା ସୃଷ୍ଟିକାରୀ ଡ୍ରେସ୍ ଏବଂ ଅର୍ଦ୍ଧନଗ୍ନ ଶରୀରକୁ ବାରଣ କରାଯାଇଛି। ବାର୍ ଡ୍ୟାନ୍ସ ବେଳେ ଟଙ୍କା ଉଡ଼ାଇ ପାରିବେନି ଗ୍ରାହକ। ଏହା ସହିତ ଡ୍ୟାନ୍ସ ବାର୍ରେ ନିୟୋଜିତ ଯୁବତୀଙ୍କ ପରିଚୟ ପତ୍ର ରହିବ। ଏହାଛଡ଼ା 21 ବର୍ଷରୁ କମ୍ ବୟସର ଯୁବତୀଙ୍କୁ ନିୟୋଜିତ କରାଯିବନି। ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ଖୋଲିବ ଡ୍ୟାନ୍ସ ବାର୍। ବନ୍ଦ ହୋଇ ପଡ଼ିଥିବା 7ଟି ଡ୍ୟାନ୍ସ ବାର୍କୁ ଖୋଲିବାକୁ ଅନୁମତି ଦେଇଛି ଅବକାରୀ ବିଭାଗ। ତେବେ ଅବକାରୀ ଆଇନ 44(5)ର ଗାଇଡଲାଇନ୍ ମାନି ଖୋଲିବାକୁ ପଡ଼ିବ। ଉଦ୍ଦୀପନା ସୃଷ୍ଟିକାରୀ ଡ୍ରେସ୍ ଏବଂ ଅର୍ଦ୍ଧନଗ୍ନ ଶରୀରକୁ ବାରଣ କରାଯାଇଛି। ବାର୍ ଡ୍ୟାନ୍ସ ବେଳେ ଟଙ୍କା ଉଡ଼ାଇ ପାରିବେନି ଗ୍ରାହକ। ଏହା ସହିତ ଡ୍ୟାନ୍ସ ବାର୍ରେ ନିୟୋଜିତ ଯୁବତୀଙ୍କ ପରିଚୟ ପତ୍ର ରହିବ। ଏହାଛଡ଼ା 21 ବର୍ଷରୁ କମ୍ ବୟସର ଯୁବତୀଙ୍କୁ ନିୟୋଜିତ କରାଯିବ ନାହିଁ। ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ଖୋଲିବ ଡ୍ୟାନ୍ସ ବାର୍। ବନ୍ଦ ହୋଇ ପଡ଼ିଥିବା 7ଟି ଡ୍ୟାନ୍ସ ବାର୍କୁ ଖୋଲିବାକୁ ଅନୁମତି ଦେଇଛି ଅବକାରୀ ବିଭାଗ। ଅବକାରୀ ବିଭାଗ ଏନେଇ ଅନୁମତି ଦେଇଛି। ତେବେ ଅବକାରୀ ଆଇନ 44(5)ର ଗାଇଡଲାଇନ୍ ମାନି ଖୋଲିବାକୁ ପଡ଼ିବ। ଉଦ୍ଦୀପନା ସୃଷ୍ଟିକାରୀ ଡ୍ରେସ୍ ଏବଂ ଅର୍ଦ୍ଧନଗ୍ନ ଶରୀରକୁ ବାରଣ କରାଯାଇଛି। ବାର୍ ଡ୍ୟାନ୍ସ ବେଳେ ଟଙ୍କା ଉଡ଼ାଇ ପାରିବେନି ଗ୍ରାହକ। ଏହା ସହିତ ଡ୍ୟାନ୍ସ ବାର୍ରେ ନିୟୋଜିତ ଯୁବତୀଙ୍କ ପରିଚୟ ପତ୍ର ମଧ୍ୟ ରହିବ। ଏହାଛଡ଼ା 21 ବର୍ଷରୁ କମ୍ ବୟସର ଯୁବତୀଙ୍କୁ ନିୟୋଜିତ କରାଯାଇପାରିବନି। ବର୍ତ୍ତମାନର ଯାହା ସୂଚନା ମିଳୁଛି କି ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ଖୋଲିବ ଡ୍ୟାନ୍ସ ବାର୍। ବନ୍ଦ ହୋଇ ପଡ଼ିଥିବା 7ଟି ଡ୍ୟାନ୍ସ ବାର୍କୁ ଖୋଲିବାକୁ ଅନୁମତି ଦେଇଛି ଅବକାରୀ ବିଭାଗ। ତେବେ ଅବକାରୀ ଆଇନ 44(5)ର ଗାଇଡଲାଇନ୍ ମାନି ଖୋଲିବାକୁ ପଡ଼ିବ। ଉଦ୍ଦୀପନା ସୃଷ୍ଟିକାରୀ ଡ୍ରେସ୍ ଏବଂ ଅର୍ଦ୍ଧନଗ୍ନ ଶରୀରକୁ ବାରଣ କରାଯାଇଛି। ବାର୍ ଡ୍ୟାନ୍ସ ବେଳେ ଟଙ୍କା ଉଡ଼ାଇ ପାରିବେନି ଗ୍ରାହକ। ଏହା ସହିତ ଡ୍ୟାନ୍ସ ବାର୍ରେ ନିୟୋଜିତ ଯୁବତୀଙ୍କ ପରିଚୟ ପତ୍ର ରହିବ। ଏହାଛଡ଼ା 21 ବର୍ଷରୁ କମ୍ ବୟସର ଯୁବତୀଙ୍କୁ ନିୟୋଜିତ କରାଯାଇପାରିବ ନାହିଁ।